ଆରେ କ'ଣ କରୁଛ? ଜଲ୍ଦି ଆଣ ୟାର, ଭୋକ ଲାଗିଲାଣି ମତେ।
ଆଉ ଟିକେ ୱେଟ୍ କର, ହେଇଗଲାଣି।
କ'ଣ ୱେଟ୍ କର ୱେଟ୍ କର, ଅଧଘଣ୍ଟା ହେଲାଣି ୱେଟ୍ କରୁଛି, ଭୋକରେ ମୋ ପେଟ ପୁରା।
ଅଭି, ତମେ ନା ମତେ ବହୁତ ଟେନସନ ଦେଇ ଦଉଛ। ଯଦି ତମର ଏତେ ଲେଟ୍ ହେଇଯାଉଛି ତାହେଲେ ତମେ ନିଜେ ଆସ, ନିଜେ ବନାଅ ଆଉ ନିଜେ ଖାଅ। ଏଥିରେ ତମ ଟାଇମ୍ ବି ବଳିଯିବ ଆଉ ମତେ ମୋ କାମରେ ବି ରକ୍ଷା ମିଳିଯିବ। ଆସିବ କି? ଆସୁନ। ଛାୟା,
ଏମିତି କ'ଣ କହୁଛ?
ଆରେ ମତେ ଯଦି ଆସିଥାନ୍ତା ଅଧଘଣ୍ଟା ହବ ଡାଇନିଂ ଟେବୁଲରେ ବସିକି ପ୍ଲେଟ୍ ଆଉ ସ୍ପୁନକୁ ଦେଖିଥାନ୍ତି ନା।
ତାହେଲେ ପେସେନ୍ସ ରଖ ଆଉ ବସ, ବୁଝିଲ? ଭକ୍ତି, ସ୍ୱାମୀମାନଙ୍କର ମଝିରେ ମଝିରେ ଏମିତି ପିନ୍ ମାରିବା ଦରକାର, ନହେଲେ ଏମାନେ କେମିତି ବୁଝିବେ ଯେ ଘରେ ଆମମାନଙ୍କର ଆବଶ୍ୟକତା କେତେ।
Good morning Abhi.
ଆରେ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ। ଆରେ ଭାଇ, ତୁ ଏଯାଏଁ ଅଫିସ ଯାଇନୁ? ବହୁତ ଲେଟ୍ ହେଇଗଲାଣି।
ଆରେ ନାଇଁ, ଆକ୍ଚୁଆଲି ଅଭି କଥାଟା ଏପଟୁ ସେପଟ ହେଇଗଲା।
ମାନେ?
ଆଗ ମୁଁ ମନ୍ଦିର ଯିବି, ତାପରେ ଅଫିସ।
ମନ୍ଦିର? ଅଫିସ ଯିବା ଆଗରୁ ମନ୍ଦିର ଯିବା ଆଇଡ଼ିଆଟା ନାଇଁ, ମୁଁ ବୁଝିପାରିଲିନି। ଭାଇ, ତୁ କେବେଠୁ ଏତେ ଧର୍ମ ବିଶ୍ୱାସୀ ହେଇଗଲୁଣି? ମନ୍ଦିର ଯାଇ ଠାକୁର ଦର୍ଶନ ନ କଲେ ତୁ ଅଫିସ ଯିବୁନି?
ସେମିତି କିଛି ନାହିଁ।
ଆଚ୍ଛା। ଆରେ ଫାଇନାଲି ବ୍ରେକଫାଷ୍ଟ ଆସିଗଲା, ଦିଅ ଦିଅ।
ଧୈର୍ଯ୍ୟର ଫଳ ସବୁବେଳେ ମିଠା ଥାଏ ବୋଲି ସମସ୍ତେ କୁହନ୍ତି। ତମେ ଧୈର୍ଯ୍ୟରେ ବସିଲ, ଏବେ ବ୍ରେକଫାଷ୍ଟ ବି ଭଲ ଲାଗିବ।
ପ୍ରବଚନ ବହୁତ ମାଇଲ, ଏବେ ଖାଇବାକୁ ଦିଅ।
ଅଭି, ତମେ ଯେମିତି ଖାଉଛ ଲାଗୁଛି ଯେମିତି ଦେଶରେ ଅକାଳ ପଡୁଛି।
Don't mind, କ'ଣ ଭାବୁଛ ଭାବ, I don't care. ଭାଇ ଅନେଇଛୁ କ'ଣ, ତୁ ବି ଖା।
ଓ ୟେସ୍, ଓକେ।
ଭାଇ, କ'ଣ ଗୋଟେ କହୁଥିଲୁ ସେ ମନ୍ଦିର କଥା?
ଆରେ ହଁ, ଆମର ଜଣେ ନୂଆ କ୍ଲାଏଣ୍ଟ ଅଛନ୍ତି, ସେ ସାଉଥ୍ ଇଣ୍ଡିଆନ୍, ବହୁତ ଧର୍ମ ବିଶ୍ୱାସୀ। କୌଣସି ବି ଡିଲ୍ ଷ୍ଟାର୍ଟ କରିବା ଆଗରୁ ସେ ମନ୍ଦିରରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି।
କ'ଣ ବିଜନେସ୍ ଡିଲ୍ଟା ବି ମନ୍ଦିରରେ?
ଆରେ ହଁ, ମନ୍ଦିରରେ ସେ ପୂଜା ରଖିଛନ୍ତି, ଆଉ ପୂଜା ସରିଲା ପରେ ଡିଲ୍ ସାଇନ୍ ହେବ।
ଭେରି ଫନି ୟାର।
ଏଥିରେ ଫନି କ'ଣ? ଏଇଟା ତ ନିଜ ନିଜର ବିଶ୍ୱାସର କଥା। ଯିଏ ଭଗବାନଙ୍କୁ ମାନେ ସେ ତା ଜୀବନରେ ନେଉଥିବା ପ୍ରତ୍ୟେକଟି ପଦକ୍ଷେପରେ ତାଙ୍କୁ ସାକ୍ଷୀ ରଖେ। ଆମକୁ ବି ସେମିତି କରିବା ଦରକାର। ସେମାନେ ସାଉଥ ଇଣ୍ଡିଆନ, ସେମାନେ ବହୁତ ଧର୍ମ ବିଶ୍ୱାସ,